ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଲକଡାଉନର 24 ଦିନ ପରେ ନିୟମରେ ସାମାନ୍ୟ କୋହଳ କରିଛି ଭଦ୍ରକ ଜିଲ୍ଲା ପ୍ରଶାସନ, ଯାହାର ଦୃଶ୍ୟ ଏବେ ଆପଣଙ୍କ ଆଖି ସାମ୍ନାରେ। କରୋନା ଲାଗି ସବୁକିଛି ବନ୍ଦ ପଡ଼ିଥିବା ବେଳେ ଆଜିଠୁ ଭଦ୍ରକ ବଜାରରେ ବହି ଦୋକାନ ଖୋଲିବା ଲାଗି ଅନୁମତି ଦେଇଛି ପ୍ରଶାସନ। ସକାଳ 6ରୁ ଦିନ 1 ଯାଏଁ ଦୋକାନ ଖୋଲିବାକୁ ଜିଲ୍ଲାପାଳ ଅନୁମତି ଦେଇଥିବା ବେଳେ ଏହାକୁ ସ୍ୱାଗତ ଜଣାଇଛନ୍ତି ଅଭିଭାବକ।
ଆମ ପୂର୍ବ ବ୍ୟାଚ୍ ଯେ ସେମାନେ ହଇରାଣ ହେଉଛନ୍ତି ହେଇଥିଲେ, ତାଙ୍କର ଏକ୍ଜାମ୍ ବନ୍ଦ ହେଇଯାଇଛି। ତ ଆମର ଏତେବେଳକୁ ଟ୍ୟୁସନ୍ ଆରମ୍ଭ ହେବା କଥା। କ୍ଲାସ୍ ତ ହେବ ଜୁଲାଇ ମାସ ଆଡ଼େ, କିନ୍ତୁ ଯେତେବେଳେ ଟ୍ୟୁସନ୍ ଆରମ୍ଭ ହେବା କଥା, ଟ୍ୟୁସନ୍ ପାଇଁ ବନ୍ଦ ହେଇଯାଇଛି। କୋର୍ସ ବହୁତ ପଛେଇ ଯାଇଛି। ତ ବହି କିଣି ନେଇ ଘରେ ନିଜେ ଯେତିକି ପ୍ରିପାରେସନ୍ କରିପାରିବୁ।
ହଁ, ବହି ଦୋକାନ ଖୋଲିଲେ ଆମେ ଘରେ ବସି ବହୁତ ବୋର୍ ହେଉଥିଲୁ, ପାଠ ପଢ଼ି ପାରୁନଥିଲୁ, ପାଠ ପଢ଼ିବାରେ ବହୁତ କଷ୍ଟ ହେଉଥିଲା, ବହି ମିଳୁନଥିଲା। ତ ବହି ଦୋକାନ ଖୋଲିଲେ ଆମେ ବହୁତ ଖୁସି ଅଛୁ।
ଦୋକାନ ଖୋଲିବା ଲାଗି ଖୋଦ୍ ଜିଲ୍ଲାପାଳ ଆଜି ଟ୍ୱିଟ୍ କରି ସୂଚନା ଦେଇଥିଲେ। ବାସ୍, ଏହାପରେ ବହି ଦୋକାନରେ ଲାଗିଥିଲା ଲୋକଙ୍କ ଜବରଦସ୍ତ ଭିଡ଼। ଢେର ଦିନ ହେବ ବହି ଦୋକାନ ବନ୍ଦ ଯୋଗୁଁ ପିଲାଙ୍କ ପାଠପଢ଼ା ସମେତ ବ୍ୟବସାୟୀଙ୍କ ଚିନ୍ତା ବି ବଢ଼ିଯାଇଥିଲା। ତେବେ ଏହାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ଏଭଳି ପଦକ୍ଷେପ ନେଇଥିବା ସୂଚନା ମିଳିଛି। ସେପଟେ ଜିଲ୍ଲାପାଳଙ୍କ ଏଭଳି ନିଷ୍ପତ୍ତିକୁ ବ୍ୟବସାୟିକ ମହଲରେ ମଧ୍ୟ ପ୍ରଶଂସା କରାଯାଇଛି।
ଅସୁବିଧା ତ ହେଉଛି, ତେଣୁ 2-3 ଘଣ୍ଟା ଖୋଲିବାର କିଛି ଲାଭ ନାହିଁ। ତଥାପି ଯାହା ହଉ ବିକ୍ରି ବାଟା ହେଉଛି, ଆମେ ତ ଚଳିବୁ ନା ସେଇ ପଇସାରେ। ତେଣୁ ଆମର ଯାହା ଗୁଜୁରାଣ ମେଣ୍ଟେଇବ ତା ଦେହରେ।
ଯଦିଓ ବହି ଦୋକାନ ଖୋଲିବା ଲାଗି ଏବେ କିଛିଟା ସମୟର କଟକଣା ରହିଛି, କିନ୍ତୁ ଖୁବ୍ ଶୀଘ୍ର ଏହି କଟକଣାକୁ ହଟାଗଲେ ବାକି ସମସ୍ୟାର ସମାଧାନ ହୋଇଯିବ ବୋଲି ମତ ପ୍ରକାଶ ପାଇଛି। ଭଦ୍ରକରୁ ବିଜୟ କୁମାର କୁଁୱରଙ୍କ ରିପୋର୍ଟ, ଏକ୍ସପୋଜ ଓଡ଼ିଶା।